ମୁଁ ହରିହର। ଏହି ଘଟଣାଟି ମୋ ସହ 2 ବର୍ଷ ତଳେ ଘଟିଥିଲା। ସେଦିନ ପାଗଟା ଟିକେ ଭଲ ନଥାଏ, ତେଣୁ ଘରୁ ଅଟୋ ନେଇ ବାହାରୁ ବାହାରୁ ଟିକେ ଡେରି ହୋଇଗଲା। ଡେରି ହୋଇଯିବା ଦେଖି ମୁଁ ଅଟୋକୁ ଶୀଘ୍ର ଶୀଘ୍ର ନେଇ କୋରାପୁଟ ବସଷ୍ଟାଣ୍ଡରେ ଲଗାଇଦେଲି। ହେଲେ ସେଦିନ ବର୍ଷା ଓ ଡେରି କାରଣରୁ ବସଷ୍ଟାଣ୍ଡରେ ଗୋଟେ ବି ଲୋକ ନଥାନ୍ତି। ଏହା ଦେଖି ମନ ଟିକେ ଦୁଃଖ ହୋଇଗଲା, କାହିଁକିନା ପ୍ରତ୍ୟେକ ଦିନ ଏଇ ବସଷ୍ଟାଣ୍ଡ ପାଖରୁ ବହୁତ ଯାତ୍ରୀଙ୍କୁ ନେବା ଆଣିବା କରେ। ଏପରି ଜନଶୂନ୍ୟ ବସଷ୍ଟାଣ୍ଡକୁ ଦେଖି ମୁଁ କହିବାକୁ ଲାଗିଲି, ଆରେ ମୁଁ ଡେରିରେ ଆସିବାରୁ ମୋ ଗାଡ଼ିରେ ଗୋଟେ ବି ଯାତ୍ରୀ ନାହାନ୍ତି। ସାଥିରେ ଆଜି ପାଗଟା ଟିକେ ଭଲ ନାହିଁ। ଆଜି ମୋ ବେପାର ଚାଲିବ ତ? ଏପରି କହି ଅଟୋରେ ମନ ଦୁଃଖ କରି ବସିବାକୁ ଲାଗିଲି। ଏପରି ସମୟ ଗଡ଼ିବା ସହିତ ଧୀରେ ଧୀରେ ଅଟୋରେ କଷ୍ଟମର ଆସିଲେ। ହେଲେ ପ୍ରତ୍ୟେକ ଦିନ ଯେଉଁ ପରିମାଣରେ କଷ୍ଟମର ଆସୁଥିଲେ, ତାଠାରୁ ଆଜି ବହୁତ କମ୍ ଥିଲେ। ଏମିତି କଷ୍ଟମରଙ୍କୁ ଗାଡ଼ିରେ ନେଇ ନେଇ ସନ୍ଧ୍ୟା 7ଟା ହୋଇଗଲା। ସନ୍ଧ୍ୟା ହୋଇଯିବା ଦେଖି ମୋ ଅଟୋକୁ ଗୋଟେ ଜାଗାରେ ରଖି ପଇସା ହିସାବ କରିବାରେ ଲାଗିଲି। ହିସାବ କଲା ପରେ ଦେଖିଲି ମୋର ପ୍ରତ୍ୟେକ ଦିନ ସନ୍ଧ୍ୟା ସୁଦ୍ଧା 1500ରୁ 2000 ଟଙ୍କା ରୋଜଗାର ହୋଇଯାଏ। ହେଲେ ଆଜି ଟୋଟାଲ 500 ଟଙ୍କା ରୋଜଗାର ହୋଇଥାଏ। ଏହା ଦେଖି କହିଲି, ସବୁଦିନ ମୋର ଏହି ସମୟରେ ବହୁତ ପଇସା ହୋଇଯାଏ ଓ ମୁଁ ଘରକୁ ପଳାଏ। ହେଲେ ଆଜି ମୋତେ ଏଇ ଟାଇମ୍ରେ ଯିବାକୁ ଇଚ୍ଛା ହେଉନି। ଏହା କହି ଆଉ ଘରକୁ ନ ଯାଇ ଯାତ୍ରୀଙ୍କୁ ଅପେକ୍ଷା କରିବାକୁ ଲାଗିଲି। ଅପେକ୍ଷା କରି କରି ଘଣ୍ଟେ ବିତିଗଲା ପରେ ମଧ୍ୟ ଗୋଟେ ବି ଯାତ୍ରୀର ଦେଖା ଦର୍ଶନ ନଥାଏ। ତେଣୁ ମୁଁ ଆଉ ଅପେକ୍ଷା ନକରି ସିଧା କୋରାପୁଟର ରେଲୱେ ଷ୍ଟେସନ ପାଖକୁ କାଳେ ଯାତ୍ରୀ କିଛି ମିଳିବ ଭାବି ଗଲି। ଗଲାବେଳେ ପାଗ ଖରାପ ପାଇଁ ଜୋରରେ ବର୍ଷା ହେବାକୁ ଲାଗିଲା। ବର୍ଷା ହେବା ଦେଖି ମୁଁ ମୋର ଭାଗ୍ୟକୁ ନିନ୍ଦିବାରେ ଲାଗୁଥାଏ। ଠିକ୍ ଏତିକି ବେଳେ ମୋର ସ୍ତ୍ରୀ କଲ୍ କରି କହିଲା ଆସିଲା ବେଳେ କିଛି ଘର ଜିନିଷ ଆଣିବା ପାଇଁ। ହେଲେ ଏକରେ ବେପାର ନଥିବାରୁ ମୋ ମୁଣ୍ଡ କାମ କରୁନଥାଏ। ତା ସହ ସ୍ତ୍ରୀର ଏପରି କଥା ଶୁଣି ଚିଡ଼ିମିଡ଼ି ହୋଇ କଲ୍ କାଟିଦେଲି ଓ କୋରାପୁଟ ଷ୍ଟେସନ ପାଖକୁ ଗଲି। ସେଠାକୁ ଯାଇ ପହଞ୍ଚିଲା ପରେ ଦେଖିଲି ବର୍ଷା ଯୋଗୁଁ ସେଠି ମଧ୍ୟ ଗୋଟେ ବି ଲୋକ ନାହାନ୍ତି। ଏହା ଦେଖି ସେଠାରେ ଆଉ ଅପେକ୍ଷା ନକରି ଘରକୁ ଫେରିଲି। ସେତେବେଳକୁ ସମୟ ରାତି 10ଟା ବାଜିଥାଏ। ଫେରିଲା ବେଳେ ମୁଁ ଜାଣିବାକୁ ପାଇଲି ଯେ ଟାଉନରେ ଡ୍ରାଇଭିଂ ଲାଇସେନ୍ସ ଚେକିଂ ଚାଲିଛି। ଏହା ଜାଣିବା ପରେ ଯେତେବେଳେ ମୁଁ ଅଟୋରେ ମୋ ଡ୍ରାଇଭିଂ ଲାଇସେନ୍ସ ଖୋଜିଲି, ମୁଁ ପାଇଲି ନାହିଁ, କାହିଁକି ନା ମୁଁ ଆଜି ଘରୁ ଶୀଘ୍ର ଶୀଘ୍ର ଆସିଲା ବେଳେ ଛାଡ଼ି ଦେଇଛି। ଏକଥାଟା ମୋତେ ଗୋଟେ ଅଡ଼ୁଆରେ ପକାଇଲା, କାରଣ ଟାଉନ ବାଟେ ଗଲେ ଆମ ଘରକୁ ସର୍ଟ ରାସ୍ତା ହେବ ଓ ଯଦି ସେ ବାଟେ ନ ଯାଇ ଅନ୍ୟ ରାସ୍ତାରେ ଯାଏ, ତାହେଲେ ବହୁତ ରାସ୍ତା ହେବା ସହିତ ରାସ୍ତା ଟିକେ ଖରାପ ହେବ। ହେଲେ ସେ ଯାହା ହେଉ, ପାଖରେ ଆଉ କିଛି ଉପାୟ ନଥିବାରୁ ମୁଁ ଅନ୍ୟ ରାସ୍ତା ଦେଇ ଗଲି। ସେଇ ରାସ୍ତାରେ ମୁଁ କେବଳ ଦିନରେ ଯାଇଛି, କିନ୍ତୁ କେବେ ରାତିରେ ଯାଇନଥିଲି। ତେଣୁ ଛାତିରେ ଟିକେ ଡର ପଶିବାକୁ ଲାଗିଲା ଓ ମୁଁ ଡର କାରଣରୁ ଅଟୋକୁ ଜୋରରେ ଚଲାଇବାକୁ ଲାଗିଲି। ଏମିତି ଚଲାଇ ଚଲାଇ କିଛି ବାଟ ଯାଇଛି କି ନାହିଁ, ହଠାତ୍ ଗୋଟେ ଲୋକ ପଛରୁ ଦୌଡ଼ି ଆସି ଚାଲୁଥିବା ଅଟୋ ଭିତରେ ପଶିଗଲା। ଏହା ଦେଖି ମୁଁ ଟିକେ ଡରିଯାଇ ଅଟୋକୁ ରଖିଦେଲି। ମୋ ଅଟୋକୁ ରଖିବା ଦେଖି ସେ ଲୋକ କହିଲା, ଭାଇ, ଶୀଘ୍ର ଅଟୋକୁ ଚଲାଅ, ନହେଲେ ସେ ଆମ ଦୁଇ ଜଣଙ୍କୁ ମାରିଦେବ। ମୁଁ କିଛି ପଚାରିବା ପୂର୍ବରୁ ମୋର ନଜର ପଡ଼ିଲା ଅଟୋ ପଛକୁ। ମୁଁ ଦେଖିଲି ଗୋଟିଏ ସ୍ତ୍ରୀ ଲୋକ ରାସ୍ତାଠାରୁ 2 ହାତ ଉପରେ ଉଡ଼ି ଉଡ଼ି ମୋ ଅଟୋ ଆଡ଼କୁ ଆସୁଛି। ଏହା ଦେଖି ମୁଁ ମଧ୍ୟ ଜୋରରେ ଡରିଗଲି ଏବଂ ଅଟୋକୁ ଜୋରରେ ଚଲାଇବାକୁ ଲାଗିଲି। ଚଲାଇଲା ବେଳେ ମୁଁ ଡର ଡର ସ୍ୱରରେ ସେ ଲୋକକୁ ପଚାରିଲି, ଆରେ ଭାଇ, ସେ ସ୍ତ୍ରୀ ଲୋକ କିଏ ଥିଲା? ଏହା ଶୁଣି ସେ ଲୋକ ଉତ୍ତର ଦେଲା, ସେ ହେଉଛି ମୋ ସ୍ତ୍ରୀ। ସେ ଅଳ୍ପ ଦିନ ହେବ ମରିଯାଇଛି, ତେଣୁ ସେ ମୋତେ ମାରିବା ପାଇଁ ଗୁଡ଼ାଉଛି। ଏକଥାରେ ମୁଁ ଅଟୋ ସ୍ପିଡ଼କୁ ବହୁତ ଜୋରରେ କରିଦେଲି। ସେତେବେଳେ ମୋ କଣ୍ଟା 120ରୁ 130 ଥାଏ। ଏପରି ଜୋରେ ଜୋରେ ଚଲାଇ ଚଲାଇ 4 କିଲୋମିଟର ଗଲା ପରେ ମୁଁ ପଛକୁ ବୁଲି ଦେଖିଲି, ଆମ ପିଛା କରୁଥିବା ସେ ସ୍ତ୍ରୀ ଲୋକ ଆଉ ନାହିଁ। ଏହା ଦେଖି ମୁଁ ଗୋଟିଏ ନିଶ୍ୱାସ ମାରି ଯେତେବେଳେ ଅଟୋରେ ବସିଥିବା ସେ ଲୋକକୁ ଅନାଇଲି, ମୁଁ ଦେଖିଲି ସେ ଲୋକ ମୋ ଅଟୋରେ ନାହିଁ। ଏହା ଦେଖି ମୋତେ ଯେତେ ଜୋରେ ଡର ଲାଗୁଥାଏ, ତାଠୁ ଅଧିକ ଆଶ୍ଚର୍ଯ୍ୟ ଲାଗୁଥାଏ, କାହିଁକିନା ଯେଉଁ ଲୋକ ସହ ମୁଁ ଏତେ ବାଟ କଥା ହୋଇ ଆସିଲି, ସେ ହଠାତ୍ କୁଆଡ଼େ ଅଦୃଶ୍ୟ ହୋଇଗଲା। ଏମିତି ଆଶ୍ଚର୍ଯ୍ୟ ଭାବେ ଘରକୁ ପଳାଇ ଆସିଲି ଓ ତା ପରଦିନ ଯେତେବେଳେ ଏକଥା ସ୍ଥାନୀୟ ଲୋକଙ୍କୁ କହିଲି, ସେମାନେ କହିଲେ, ଏଇ 2 ମାସ ତଳେ ସେ ଲୋକ ତା ସ୍ତ୍ରୀକୁ ହାଣିକି ମାରିଦେଲା ଓ ନିଜେ ବିଷ ଖାଇ ମରିଗଲା। ସେ ଦୁଇ ଜଣ ମରିକି ବି ମଧ୍ୟ ଉଭୟ ଉଭୟଙ୍କର ଶତ୍ରୁ ହୋଇ ବୁଲୁଛନ୍ତି। ଏହି ଦୃଶ୍ୟ କେବଳ ତମ ସହ ନୁହଁ, ବରଂ ବହୁତ ଲୋକ ସହ ଘଟିଲାଣି।